ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ, ସମାବେଶ ଓ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନକୁ କରାଯାଉ ନିୟନ୍ତ୍ରଣ। ନାଇଟ୍ କର୍ଫ୍ୟୁ, ବଦଳିଲା ମୋ ବସ୍ ଚଳାଚଳ ସମୟ। ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଚଳ କରିବ ମୋ ବସ୍। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 30 ତାରିଖରେ ମତଦାନ, ମେ 16ରେ ହେବ ଭୋଟ ଗଣତି। ଭୁବନେଶ୍ୱର, ଆସନ୍ତା 19ରୁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। କୁମ୍ଭମେଳା ଫେରନ୍ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂତନ ଗାଇଡଲାଇନ୍। ରହିବେ 14 ଦିନିଆ କ୍ୱାରେଣ୍ଟାଇନରେ। RT-PCR test ବାଧ୍ୟତାମୂଳକ। ଉପଭୋକ୍ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟିଛି ଟାଟା ପାୱାର। ଏପ୍ରିଲ 4 ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସରେ ପୁରୁଣା ଦର ହିସାବରେ ପ୍ରଥମ 50 ୟୁନିଟକୁ 2 ଟଙ୍କା 70 ପଇସା ନେବା ବଦଳରେ 3 ଟଙ୍କା ଲଗାଇ ବିଲ୍ ଦେଇଛି ଟାଟା ପାୱାର। କର୍ଫ୍ୟୁରେ ଚାଲିବ ଶିଳ୍ପାନୁଷ୍ଠାନ, ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। କର୍ମଚାରୀଙ୍କ କୋଭିଡ ପରୀକ୍ଷା ଓ ସଂକ୍ରମଣ ରୋକିବାକୁ ଶିଳ୍ପାନୁଷ୍ଠାନ ନେବେ ପଦକ୍ଷେପ। ବାଗଚୀ ଦମ୍ପତିଙ୍କ ସହାୟତାରେ ଯାଜପୁରରେ ଖୋଲିବ ଚକ୍ଷୁ ଚିକିତ୍ସାଳୟ। ଭୁବନେଶ୍ୱର, ସପ୍ତାହେ ତାତି ଯନ୍ତ୍ରଣା, ଆଜି 41 ଛୁଇଁପାରେ ଭୁବନେଶ୍ୱର। କଟକ, 147 ଇନ୍ସପେକ୍ଟରଙ୍କୁ ଡିଏସ୍ପି ପଦୋନ୍ନତି ଓ ପୋଷ୍ଟିଂ ଓ 11 ଡିଏସ୍ପିଙ୍କୁ କରାଗଲା ବଦଳି। ରେଳ ଷ୍ଟେସନ ପରିସର ଓ ଟ୍ରେନ୍ ମଧ୍ୟରେ ମାସ୍କ ନ ପିନ୍ଧିଲେ 500 ଫାଇନ୍। କୁମ୍ଭମେଳାରେ ସାଧୁ ମାନିଲେ ମୋଦିଙ୍କ କଥା। ଫୋନ୍ କଲ୍ ପରେ ଚଳିତ ବର୍ଷ କୁମ୍ଭମେଳା ଶେଷ ନେଇ ଘୋଷଣା କଲା ଜୁନା ଆଖଡ଼ା। ଆଇପିଏଲ୍, ମୁମ୍ବାଇକୁ ଜିତାଇଲେ ଚହର, ବୋଲ୍ଟ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। କୋହଲି ମୋର୍ଗାନ, ରାହୁଲ ପନ୍ତ ଲଢ଼େଇ।